ହୁକେ ହୁ ଟିଭି।
ଗୋଟିଏ ଗାଁରେ ରହୁଥିଲା ସାପୁଆ କେଳାଟିଏ। ଗାଁ ଗାଁ ବୁଲି ସେ ସାପ ଖେଳ ଦେଖାଉଥିଲା। ସେଥିରୁ ତାକୁ ଯୋଉ ପଇସା ମିଳୁଥିଲା, ସେଇଥିରେ ସେ ତା ପେଟ ପୋଷୁଥିଲା। ତା ପାଖରେ ଥିବା ସାପଗୁଡ଼ାକ ସବୁ ବୁଢ଼ା ହେଇଯାଇଥିବାରୁ ଧୀରେ ଧୀରେ ମରିବା ଆରମ୍ଭ କଲେ। ଲୋକଟାର ବଡ଼ ମନ ଦୁଃଖ ହେଲା। ସେଦିନେ ମନ ଦୁଃଖରେ ବସିଥିବା ବେଳେ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ସେ ବଣକୁ ଯାଇ ପହଞ୍ଚି ନୂଆ ସାପ ଧରିବା ପାଇଁ ଚେଷ୍ଟା କଲା।
ହେ ପ୍ରଭୁ, ଆଜି ଯେମିତି ହଉ ମତେ କିଛି ସାପ ମିଳିଯାଆନ୍ତୁ, ନହେଲେ ମୁଁ ପେଟ ପୋଷିବି କେମିତି?
ଏତିକି ବେଳେ କେଳା ଦେଖିଲା, ଗାତ ଭିତରୁ ଗୋଟିଏ ସାପ ଦିଶୁଛି। ସେ ସାଙ୍ଗେ ସାଙ୍ଗେ ତାକୁ ଧରିବାକୁ ଚେଷ୍ଟା କଲା। ବହୁ ଚେଷ୍ଟା ପରେ କେଳା ସାପଟିକୁ ଧରିଲା। ସାପକୁ ଆଣି ସାଙ୍ଗରେ ନେଇଥିବା ପେଡ଼ି ଭିତରେ ରଖିଲା। ସାପଟିକୁ କେଳା ଧରି ଆଣିବା ପରେ କେଳା ଉପରେ ସାପର ବହୁତ ରାଗ ହେଲା।
ଏତେ ବାଜେ ଲୋକଟା ମତେ ମୋ ବାପା ମାଙ୍କ ସହିତ ଟିକେ କଥାବାର୍ତ୍ତା କରେଇ ଦେଲାନି।
ସାପୁଆ କେଳା ଆଗରୁ ବହୁତ ସାପ ଧରିଥିବାରୁ ତା ପାଖରେ ସାପଙ୍କୁ ନେଇ ବହୁତ ଅଭିଜ୍ଞତା ଥିଲା। ତେଣୁ କାଳେ ସାପକୁ ଭୋକ ଲାଗିବନି ଏବଂ ସେ ମରିଯିବ, ସେଥିପାଇଁ ସେ ଗୋଟେ ମୂଷା ଖୋଜିଲା। କିଛି ବାଟ ଚାଲିଲା ପରେ କେଳାକୁ ମୂଷାଟିଏ ମିଳିଲା। ସେ ତାକୁ ଧରି ଆଣି ପେଡ଼ି ଭିତରେ ରଖିଦେଲା। ସାପ ମୂଷାକୁ ଦେଖିଦେବା ପରେ ତା ମନ ବଡ଼ ଖୁସି ହେଇଗଲା। କିନ୍ତୁ ପେଡ଼ି ଭିତରେ ସାପକୁ ଦେଖି ମୂଷାର ମନ ମରିଗଲା।
ଯା ହଉ, ମତେ ଖାଇବାକୁ ତ କିଛି ମିଳିଲା।
କେତେ ନିଷ୍ଠୁର ଲୋକଟା ମ! ପେଡ଼ିରେ ଆଣି ରଖିଲା, ମନ ଦୁଃଖ ନଥିଲା, ହେଲେ ମତେ ଆଣି ଖାଦକ ମୁହଁରେ ପକେଇଦେଲା।
ଏ, ମତେ ବହୁତ ଭୋକ ହେଲାଣି, ତତେ ମୁଁ ଖାଇବି।
ସାପ କଥା ଶୁଣି ମୂଷାର ହୋସ୍ ଉଡ଼ିଗଲା। ସେ କ'ଣ କରିବ କିଛି ଚିନ୍ତା କରିପାରିଲାନି।
ଆରେ, ମତେ ତୁ ଖାଇବୁ?
ହଁ, ମତେ ଖୁବ୍ ଜୋରରେ ଭୋକ ହଉଛି, ଆଉ ତତେ ପାଖରେ ପାଇଲା ପରେ ମୋ ଭୋକ ଆହୁରି ବଢି ଯାଉଛି।
ମତେ ଖାଇଦେଲେ କଣ ତୋ ସମସ୍ୟାର ସମାଧାନ ହେଇଯିବ?
ତାପରେ ମୂଷା ସାପକୁ ବୁଝେଇବା ପାଇଁ ଚେଷ୍ଟା କଲା।
ଭାଇରେ ଶୁଣ, ଏଠୁ କେମିତି ବାହାରକୁ ବାହାରିବା ସେ କଥା ଚିନ୍ତା କର।
ଏଠୁ ବାହାରିବା ସମ୍ଭବ ନୁହଁ, ତେଣୁ ମୁଁ ତତେ ଏବେ ଖାଇବି।
ଦୁନିଆରେ କିଛି ବି ଅସମ୍ଭବ ନୁହଁ।
ତୁ କେମିତି ଅସମ୍ଭବକୁ ସମ୍ଭବ କରିବୁ? ଆ? ଚାଲାକ କଥା କହନା।
ପେଡ଼ି ଭିତରୁ କେମିତି ବାହାରକୁ ବାହାରିବାକୁ ହବ, ସାପକୁ ମୂଷା ଏଥର ଉପାୟ କହିଲା।
ମତେ ଟିକେ ତୋ ଫଣା ଉପରେ ଠିଆ କର, ମୁଁ ସେ ଉପର ପେଡ଼କୁ କାଟିଦେବି। ତାପରେ ଆମେ ଦି ଜଣ ୟା ଭିତରୁ ବାହାରି ଯିବା।
ମୋ ଫଣା ଉପରେ ତୁ ଠିଆ ହବୁ? ସାମାନ୍ୟ ମୂଷାଟା? ତୋର ବହୁତ ସାହସ ଦେଖୁଛି। ମୋର କିଛି ଶୁଣିବାର ନାହିଁ, ତତେ ମୁଁ ଖାଇବି।
ତୁ ମତେ ଖାଇବୁ? ନିଶ୍ଚୟ ଖାଇବୁ, ତତେ କଥା ଦଉଛି, କିନ୍ତୁ ଏଠୁ ବାହାରକୁ ଗଲା ପରେ।
ଠିକ ଅଛି, ମୋ ଫଣା ଉପରେ ଠିଆ ହ।
ପେଡ଼ି ଭିତରେ ଯେ ଏତେ କଥା ଚାଲିଛି, ସେ କଥା କେଳାକୁ ଜଣାନଥିଲା। ସେ ଝରଣା କୂଳରେ ପେଡ଼ି ରଖିଦେଇ ପାଣି ପିଇବାକୁ ଗଲା। ଆଉ ଏପଟେ ସାପର ଡାକ ଶୁଣି ମୂଷା ଖୁସିରେ ତା ଫଣା ଉପରେ ଠିଆ ହେଇଗଲା ଆଉ ତା ଉପରେ ଥିବା ପେଡ଼ିକୁ କାଟି ପକେଇଲା ଆଉ ନିଜେ ଆଗେ ବାହାରିଗଲା। ଆଉ ତାକୁ ଦେଖି ସାପ ବି ପେଡ଼ି ଭିତରୁ ବାହାରିଗଲା। ଏତିକି ବେଳେ କେଳା ଆସି ପେଡ଼ି କଟା ହେଇଥିବାର ଦେଖି ମୁଣ୍ଡ ପିଟି କାନ୍ଦିବାକୁ ଲାଗିଲା।
ହେ ଭଗବାନ, ଇଏ କଣ ହେଲା? ମୋ ଜୀବିକା ବୁଡ଼ିଗଲା, ମୋ ଘର କେମିତି ଚଳିବ?
ସେପଟେ ମୂଷା ଆଗେ ଯାଇ ତା ଗାତ ଭିତରେ ପଶିଗଲା। ସାପ ତାକୁ ଖୋଜି ଖୋଜି ତା ପଛରେ ଆସିଲା।
ଆରେ, ଏ ମୂଷାଟା ଏତେ ଠକ, ମତେ ଖାଇବା ପାଇଁ କଥା ଦେଇ ଚାଲିଗଲା।
ମୂଷା ଗାତ ଭିତରୁ ଦେଖିଲା ଯେ ସାପଟି ତା ଗାତ ଆଗରେ ଏପଟ ସେପଟ ହେଉଛି। ସେ ଗାତ ବାହାରକୁ ମୁହଁ ଦେଖେଇ ପଚାରିଲା,
ସାପ ଭାଇ, କଣ ଖୋଜୁଛ?
ଆରେ, ତତେ ମୁଁ ଖୋଜୁଛି। ତୁ ମତେ କଥା ଦେଇଥିଲୁ ମୁଁ ତତେ ଖାଇବି, ଆଉ ଗାତରେ ଯାଇ ପଶିଗଲୁ।
ସାପ ଭାଇ, ତମେ ନିହାତି ବୋକା। ଯଦି କେଳା ପେଡ଼ିରେ ପୂରେଇ ଘରକୁ ନେଇ ଯାଇଥାନ୍ତା, ତାହେଲେ କଣ କରିଥାନ୍ତ?
ଏଇ ଏଇ ଏଇ, ବେଶୀ କଥା କହନା। ତୁ ଗୋଟେ ମିଛୁଆ ଟାଉଟର।
ହେଲେ ତମ ଜୀବନ ବଞ୍ଚେଇଛି ନା। ଏବେ ଯାଅ, ଘରକୁ ଯାଅ, ଏଠି ଆଉ ପାଟି କରନି।
ସାପ ମୂଷା କଥା କିଛି ବୁଝିପାରିଲାନି। ସେ ରାଗରେ ଘରକୁ ଫେରିଗଲା। ମୂଷା କିନ୍ତୁ ବଞ୍ଚି ଯାଇଥିବାରୁ ଭଗବାନଙ୍କୁ ଧନ୍ୟବାଦ ଦେଲା।